ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନଙ୍କର ତାହେଲେ ପୁରୀର ଏଇ ରେସ୍ପନ୍ସକୁ ଦେଖିକି ମୋତେ ତାହେଲେ ଏଇ ଭିଡ଼ିଓଟି ବନେଇବାକୁ ପଡ଼ିଲା। ଏବେ ମୋତେ ବହୁତ ହି ଖୁସି ଲାଗିଲା, ଆପଣମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଯେଉଁମାନେ ଜାଣିନାହାନ୍ତି ଏ ପୁରୀର ରେସ୍ପନ୍ସଟା କ'ଣ, ସେ ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ଭିଡ଼ିଓରେ ଏ ପୁରୀ ଜିନିଷଟାକୁ ମୁଁ ମେନସନ୍ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଆଇ ବଟନରେ ମିଳିଯିବ ଆଜ୍ଞା। ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି ଆଜ୍ଞା। ମୁଁ ଗୋଟେ ଭଲ କନସେପ୍ଟ ବି ଆପଣମାନଙ୍କୁ ବତେଇଥିଲି ଆଉ ପୁରୀର କନସେପ୍ଟ ବି ଆପଣଙ୍କୁ ମିଳିଯିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଫ୍ରାଇଡ଼େ ଦିନ ମାର୍କେଟ କେମିତି କ୍ରାସ୍ ହେଲା। ମାର୍କେଟ ପୁରା ସବୁଆଡ଼େ ପୁରା ଲାଲି ଲାଲି ପୁରା ସମସ୍ତଙ୍କ ପୋର୍ଟଫୋଲିଓରେ ହେଇଗଲା। ଇଭିନ୍ ଆମ ନିଫ୍ଟି 50 ବି ଆଜ୍ଞା ଆପ୍ରୋକ୍ସିମେଟଲି 3% ଖଣ୍ଡେ ଆସପାସ ଆମ ମାର୍କେଟରେ ଡାଉନ୍ ହେଇଯାଇଛି ଆଜ୍ଞା। ସେଇ ଭିତରେ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଇଣ୍ଡାଇସେସ୍, ଆପଣ ଦେଖିପାରୁଥିବେ ଏଇଠି ନିଫ୍ଟି 50 ଆଜ୍ଞା -3%, Nifty Next 50 -3%, Nifty mid cap ଆଜ୍ଞା -4% ଖଣ୍ଡେ ଆସପାସ, ନିଫ୍ଟି ସ୍ମଲ୍ କ୍ୟାପ୍ ଆପଣ ଦେଖିପାରୁଥିବେ ଏଇଠି -3% ଖଣ୍ଡେ ଆସପାସ ଆମର ଡାଉନ୍ ହେଇଛି ଆଜ୍ଞା। ତ ସବୁଯାକ ଇଣ୍ଡାଇସେସ୍ ଆମର ପୁରା ରେଡ୍ ରେଡ୍ ରେଡ଼୍ରେ ଅଛି ଆଜ୍ଞା। ତ ସେଇ ଭିତରେ ଆମ ଇଣ୍ଡାଇସେସ୍ ଭିତରେ ବି ଆମର ସେକ୍ଟରକୁ ନେଇକି ଇଣ୍ଡାଇସେସ୍ ତିଆରି ହୁଏ, କେତେଟା ଷ୍ଟକ୍କୁ ନେଇକି ସେକ୍ଟର ତିଆରି ହୁଏ। ତ ସେଇ କିଛିଟା ଷ୍ଟକ୍ ଆଜ୍ଞା ଆମର ଏଇ ଡାଉନ୍ ଯେଉଁ ମାର୍କେଟ ଥିଲା, ସେଇ ଭିତରେ ବି କିଛିଟା ଷ୍ଟକ୍ ଆଉ କିଛିଟା ସେକ୍ଟର ଆମର ଭଲ ପଜିଟିଭ୍ ମୁଭମେଣ୍ଟରେ ଥିଲା। ଆଉ ଏଇ ଜିନିଷ ଆମେ ଡିସ୍କସନ୍ କରିବା ଆଜି ଯେ ଆମେ ଯେଉଁ ମାର୍କେଟ ଯେଉଁ କ୍ରାସ୍ ହେଲା, ଆପଣମାନେ କେଉଁ କେଉଁ ସେକ୍ଟରକୁ ଆଭଏଡ଼ କରିବେ ଆଜ୍ଞା, ସେଇଟା ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତ ଏବେ ତାହେଲେ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ସେକ୍ଟରାଲ ଇଣ୍ଡାଇସେସ୍ରେ ନିଫ୍ଟି ବ୍ୟାଙ୍କ ହେଇଯାଉ, ନିଫ୍ଟି ଅଟୋ ହଉ, ନିଫ୍ଟି ଫିନାନ୍ସିଆଲ ହଉ, ଯେଉଁଟାକି ନିଫ୍ଟି ବ୍ୟାଙ୍କରେ ହିଁ ଆସିଯାଉଛି, Nifty FMCG, IT, media, metal, pharma, PSU bank, private bank, realty sector, ବହୁତ ସାରା ସେକ୍ଟର ଆମର ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁ ଯାକ ସେକ୍ଟର ଆଜ୍ଞା ଡାଉନ୍ ଥିଲା, ଏକ୍ସେପ୍ଟ ଗୋଟେ ସେକ୍ଟର, ଯେଉଁଟାକି ହେଉଛି କ'ଣ? ନିଫ୍ଟି ଫାର୍ମା ସେକ୍ଟର। କ'ଣ ପାଇଁ ଥିଲା ଆପଣ ଜାଣିଛନ୍ତି, କାହିଁକିନା ଆମର କୋରୋନା ଯେଉଁ ଏବେ ନୂଆଟା ଆସୁଛି ଭେରିଏଣ୍ଟଟା, ସେଇଟା ଯଦି ଫାଇଦା ହେବ କାହାକୁ, କେବଳ କେବଳ ଫାଇଦା ହେବାକୁ ଯାଉଛି ଆମ ନିଫ୍ଟି ଫାର୍ମା ସେକ୍ଟରକୁ ଆଜ୍ଞା। ତ ସେଇଟା ଆମେ ପରେ ଡିସ୍କସନ୍ କରିବା, ମାନେ କେଉଁ କେଉଁ ସେକ୍ଟରରେ ଆପଣମାନେ ଆଲୋକେସନ୍ କରିପାରିବେ। ଯଦି ଆପଣମାନଙ୍କୁ ଏମିତି ଆଉ ଗୋଟେ ଭିଡ଼ିଓ ଦରକାର ଯେ ଆପଣମାନେ କେଉଁ କେଉଁ ସେକ୍ଟରରେ ଆଲୋକେସନ୍ କରିପାରିବେ, କାରଣ ଆଜି ଆମେ ଭିଡ଼ିଓରେ ଦେଖିବା କେଉଁ କେଉଁ ସେକ୍ଟରରେ ଆପଣ ଆଲୋକେସନ୍ କରିବେନି। ଯଦି ଆପଣମାନଙ୍କୁ ଦରକାର ସେମିତି ଗୋଟେ ଭିଡ଼ିଓ କେଉଁ କେଉଁ ସେକ୍ଟରରେ ଆଲୋକେସନ୍ କରିବେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ କ'ଣ ବରା ଆଜ୍ଞା। ଆପଣମାନେ ଖାଇଥିବେ ବରା, ତ ମୋତେ ବରା ଲେଖି ଯେତେ ବରା ଆସିବ ସେତେ ଜଲ୍ଦି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓଟା ବନେଇବା ପାଇଁ। ସେଥିପାଇଁ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଲେଖିବେ ବରା ଆଜ୍ଞା। ଠିକ୍ ଅଛି, ଜାଣିଦେଲେ କ'ଣ ଲେଖିବେ ଏବେ। ତ ଚାଲନ୍ତୁ ତାହେଲେ ଦେଖିବା ଆଜି ତାହେଲେ ଆପଣମାନେ କେଉଁ କେଉଁ ସେକ୍ଟରକୁ ଆପଣମାନେ କ'ଣ କରିବେ, କମ୍ପ୍ଲିଟଲି ଆଜ୍ଞା ପୁରା କମ୍ପ୍ଲିଟଲି ଆଭଏଡ଼ କରିବେ ଆମର ଏ ମାର୍କେଟ କ୍ରାସ୍ରେ। କାରଣ ମାର୍କେଟ କ୍ରାସ୍ରେ ଆଜ୍ଞା ବହୁତ କିଛି ଶସ୍ତା ଷ୍ଟକ୍ ଆପଣମାନଙ୍କୁ ମିଳିବ। That doesn't mean ଆପଣମାନେ ଯାଇକି ଭଲ ଭଲ ମାନେ ଖରାପ ଖରାପ ସେକ୍ଟରକୁ ଯାଇକି ସାଙ୍ଗେ ସାଙ୍ଗେ କିଣିଦେବେ। ତାକୁ କ'ଣ କରିବେ ଆପଣ ଆଭଏଡ଼ କରିବେ ଆଜ୍ଞା। ତ ସେଇ ଆଭଏଡ଼ ସେକ୍ଟର ଯେତେବେଳେ ଫାର୍ଷ୍ଟ ସେକ୍ଟର ତାହେଲେ କ'ଣ ଆମର ଫାର୍ଷ୍ଟ ସେକ୍ଟର ହେଉଛି ଆମର ହୋଟେଲ ଇଣ୍ଡଷ୍ଟ୍ରି ଆଜ୍ଞା। ସବୁଠୁ ଯଦି କିଏ ମାଡ଼ ଖାଇବ ଆମର ଏଇ କୋରୋନାର, ଯଦି ଛୋଟିଆ ମୋଟିଆ ଗୋଟେ କ୍ରାସ୍ ହେଲା ବି ଆଗକୁ ଯାଇକି, ତାହେଲେ ମାଡ଼ ଖାଇବାକୁ ଯାଉଛି ଆମର ଏଇ ହୋଟେଲ ଇଣ୍ଡଷ୍ଟ୍ରି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ମାନେ ଆମର ଯେଉଁଦିନ ମାର୍କେଟ ଆମର ଯେଉଁ ଫ୍ରାଇଡ଼େ ଦିନ 26 ଅଫ୍ ନଭେମ୍ବର ଦିନ -12% ଇଣ୍ଡିଆନ୍ ହୋଟେଲ କମ୍ପାନୀ, ମାନେ ITCର ଗୋଟେ ପାର୍ଟ ଅଫ୍ କହିବାକୁ ଗଲେ ଇଣ୍ଡିଆନ୍ ହୋଟେଲ କମ୍ପାନୀ, ଆପଣ ଦେଖିପାରୁଥିବେ 12% ତଳକୁ ଯାଇଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି ଏଇସବୁ ସେକ୍ଟରକୁ ଟିକେ ଆଭଏଡ଼ କରିବେ। ଆପଣମାନଙ୍କୁ ଯଦି ଦେଖେଇବି ମୁଁ ବହୁତ ସାରା ଆପଣମାନଙ୍କୁ ହୋଟେଲ କମ୍ପାନୀ ମିଳିଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି ଇଣ୍ଡିଆନ୍ ହୋଟେଲ ହେଇଗଲା, EIH ହୋଇଗଲା, ତାପରେ ଆମର ଚାଲେଟ୍ ହୋଟେଲ୍ସ ହେଇଗଲା, ଲେମନ୍ ଟ୍ରି ହେଇଗଲା, West Life Development। West Life Development ତ ଆଜ୍ଞା ଫୁଡ଼୍ ସର୍ଭିସ୍ କମ୍ପାନୀ ଗୋଟେ, ଏଇଟା ତ ଆଜ୍ଞା ଆମର ହୋଟେଲ ଇଣ୍ଡଷ୍ଟ୍ରି ଯାଉନି। ମହିନ୍ଦ୍ରା ହଲିଡେଜ୍ ଏଇଟା ବି ଗୋଟେ, ଇଣ୍ଡିଆ ଟୁରିଜିମ୍ ବି ଅଛି। ତ ଏମିତି ସବୁ ବହୁତ ସାରା କମ୍ପାନୀ ଅଛି, ଯେଉଁଟାକି ଆପଣମାନଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେଲି ଇଣ୍ଡିଆନ୍ ହୋଟେଲ କମ୍ପାନୀ। କାରଣ ଆପଣ ଦେଖିପାରୁଥିବେ ନିଫ୍ଟି ଆଜ୍ଞା 3% ଡାଉନ୍ ହେଇଛି, ବଟ୍ ଆମର ଇଣ୍ଡିଆନ୍ ହୋଟେଲ କମ୍ପାନୀ କେତେ ପରସେଣ୍ଟ କ୍ରାସ୍ ହେଇଛି? 12% ଆଜ୍ଞା କ୍ରାସ୍ ହେଇଛି। ତ ସେଥିପାଇଁ ଆପଣମାନେ ଟିକେ ଏଇଟାକୁ ଆଭଏଡ଼ କରିବେ ଏଇ ସେକ୍ଟରକୁ, ସ୍ପେସିଆଲି ହୋଟେଲ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ତ ଏଇଟା ହେଲା ଫାର୍ଷ୍ଟ ସେକ୍ଟର ଯେଉଁଟାକି ଆପଣମାନେ ଆଭଏଡ଼ କରିବେ। ତାପରେ ଆଜ୍ଞା ମୋ ସେକେଣ୍ଡ ଯଦି ଆପଣମାନେ କେଉଁଟା ଆଭଏଡ଼ କରିବେ, ଯେଉଁଟାକି ହେଉଛି ଆଜ୍ଞା କସିନୋ ଇଣ୍ଡଷ୍ଟ୍ରି। କସିନୋ ଇଣ୍ଡଷ୍ଟ୍ରି ମାନେ କ'ଣ? ମାନେ ଲୋକମାନେ ଯେତେବେଳେ ହୋଟେଲକୁ ଯାଆନ୍ତି ରହିବା ପାଇଁ, ସେତେବେଳେ ସେଠି କସିନୋସ୍ ଥାଏ। ସେଟା ଯେଉଁ ଲୋକମାନେ କ'ଣ କରନ୍ତି, ନିଜ ଏଣ୍ଟରଟେନମେଣ୍ଟ ପାଇଁ ଖେଳାଖେଳି କରନ୍ତି। ତ ସେଇଟାରେ ବି କିଛିଟା କମ୍ପାନୀ ଆମ ମାର୍କେଟରେ ଲିଷ୍ଟ ଅଛି। ଯେମିତିକି ଏକ୍ଜାମ୍ପଲ୍ କହିବାକୁ ଗଲେ ଡେଲ୍ଟା କର୍ପ ଆଜ୍ଞା। ଡେଲ୍ଟା କର୍ପ ଆମ ଗୋଆରେ ତା'ର ବହୁତ ସାରା ବ୍ରାଞ୍ଚେସ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ 10% ଆଜ୍ଞା କ୍ରାସ୍ ହେଇଯାଇଛି।
ନୋ ଡାଉଟ୍ ଆପଣମାନଙ୍କୁ 264 ପ୍ରାଇସ୍ରେ ମିଳୁଛି। ଇଭିନ୍ ଆମର ଇଣ୍ଡିଆନ୍ ହୋଟେଲ୍ସ ବି ସେ ଆପ୍ରୋକ୍ସିମେଟଲି ₹170 ଆସପାସ ମିଳୁଛି। ବଟ୍ ଶସ୍ତାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆଗକୁ। ବଟ୍ ଆପଣମାନେ କ'ଣ କରିବେ? ଆକୁ କମ୍ପ୍ଲିଟଲି ଆଭଏଡ଼ କରିବେ। କ'ଣ ପାଇଁ? କାହିଁକିନା ଏଇଗୁଡ଼ାକ ଆଜ୍ଞା ବହୁତ ହି ଷ୍ଟ୍ରଗଲିଂ ସେକ୍ଟର। ଆମର ଏ କୋରୋନା ଆସିଗଲା ମାନେ ଆପଣ ଦେଖିବେ ଯଦି ଡେଲ୍ଟା ଆପଣ ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ କେତେ ଭୋଲାଟାଇଲ୍ ମାନେ ନେଚର୍ ଅଛି। କ'ଣ ପାଇଁ? କାହିଁକିନା ଲୋକମାନେ ଏଇସବୁ ଜିନିଷ ଗୁଡ଼ାକ ହିଁ ସେମିତି ଆଜ୍ଞା ଭୋଲାଟାଇଲ୍। କେବେ ଚାଲିବ, ଆଜି ଗଭର୍ଣ୍ଣମେଣ୍ଟ ରୁଲ୍ସ ଆସିଗଲା, କାଲି ବନ୍ଦ ହେଇଯିବ, କାଲି ଆସିଗଲା, କାଲି ଚାଲିଯିବ। ତ ଏମିତି ସବୁ ଜିନିଷକୁ ଆମକୁ ଆଭଏଡ଼ କରିବାର ଅଛି। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଗୋଟେ ଷ୍ଟକ୍ କିଣିବା ପୂର୍ବରୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ଦେଖିବେ କେବେ ବି ଗୋଟେ ଫାଲତୁ ଷ୍ଟକ୍ରେ ଆପଣମାନେ ପହଞ୍ଚିବେନି। କାରଣ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ଫାଷ୍ଟ ପଏଣ୍ଟ ହେଉଛି ଆପଣମାନଙ୍କୁ କ'ଣ ଦରକାର? ଏକ୍ସପୋନେନ୍ସିଆଲି ଗ୍ରାଫ୍ ଦରକାର। ଏମିତି ଭୋଲାଟାଇଲ୍ ଇନ୍ ନେଚର୍ ଆମକୁ ଦରକାର ହିଁ ନାହିଁ, ଆମକୁ ଦରକାର ଏକ୍ସପୋନେନ୍ସିଆଲି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଗୋଟେ ସେକେଣ୍ଡ ସେକ୍ଟର, ଯେଉଁଟାକି ଆପଣମାନଙ୍କୁ କ'ଣ କହିଲି ମୁଁ, କସିନୋ ସେକ୍ଟର, ଯେଉଁଟାକି ଆପଣମାନେ ଆଭଏଡ଼ କରିପାରିବେ ଆଜ୍ଞା। ତାପରେ ଆଜ୍ଞା 3 ନମ୍ବର ସେକ୍ଟର ହେଉଛି ଆମର ମୁଭି ଥିଏଟର। କାରଣ ଯଦି ଏମିତି କୋରୋନାର ଭ୍ୟାରିଆଣ୍ଟ ଆସିଗଲା, ତାହେଲେ ଯଦି ସବୁଠୁ କି ଆଫେକ୍ଟ ପଡ଼ିବ, ଯେଉଁଟାକି ହେଉଛି ଆମର କୋରୋନା ପାଇଁ ଆମର ଏଇ ସିନେମା ସେକ୍ଟର, ଯେଉଁଟାକି ମୁଭି ଥିଏଟର ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 26 ଅଫ୍ ନଭେମ୍ବର ଦିନ 12%, 11% ଖଣ୍ଡେ ଆସପାସ ଆଜ୍ଞା ଆମର PVR down ହେଇଯାଇଛି। ସିନେମା ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଥିଏଟରର ଯେଉଁଟାକି ହେଉଛି PVR ଆଜ୍ଞା, ନୋ ଡାଉଟ୍ ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର। ଆପଣ ଦେଖିବେ ଯଦି ତା'ର ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା ବି ଆପଣଙ୍କୁ ଟିକେ ପ୍ରମିଜିଂ ଲାଗିବ ଟିଲ୍ 2020 ଏତିକି ପର୍ଯ୍ୟନ୍ତ ଆଜ୍ଞା। ମୁଁ ଏଇ କଥା ଛାଡ଼ି ଦେଉଛି, ଏତିକି ପର୍ଯ୍ୟନ୍ତ ଟିକେ ଭୋଲାଟାଇଲ୍ ରହିବ, ବଟ୍ ଆମକୁ ଏକ୍ସପୋନେନ୍ସିଆଲ ଯାହା ହଉ ଗ୍ରୋଥ୍ ହେଉଥିଲା। ବଟ୍ ଯେମିତି ଆଜ୍ଞା କୋରୋନା ଆସିଗଲା, ସମସ୍ତଙ୍କର ଗଭର୍ଣ୍ଣମେଣ୍ଟର ନର୍ମସ୍ ହିସାବରେ ଆପଣମାନେ ଜାଣିଛନ୍ତି କ'ଣ କ'ଣ ଅଛି ନର୍ମ, ତ ଆପଣମାନଙ୍କୁ ମୁଁ ରିପିଟ୍ କରିବିନି ସେ ଜିନିଷ ଗୁଡ଼ା। ତ ଆପଣ ଦେଖିପାରୁଥିବେ କେମିତି ଗୋଟେ କ୍ରାସ୍ ହେଇଛି 11% ଖଣ୍ଡେ ଆସପାସ। ତ ସେଥିପାଇଁ ଆପଣମାନେ ଏଇସବୁ ସେକ୍ଟରକୁ ଗୋଟେ ଆଭଏଡ଼ କରିବେ। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଷ୍ଟକ୍ ଯେଉଁଟା ହେଉଛି ଆଇନକ୍ସ ଆଜ୍ଞା, ଆପଣ ଦେଖିପାରୁଥିବେ 9% ଖଣ୍ଡେ ଆସପାସ ଏଇ ଷ୍ଟକ୍ ବି ଆମର ମାଡ଼ ଖାଇଯାଇଛି ଆମର ଏଇ କୋଭିଡ଼ର ଖାଲି ଗୋଟେ ଛୋଟିଆ ନ୍ୟୁଜ୍ରେ ଆଜ୍ଞା। ତ ସେଥିପାଇଁ ମନେ ରହିଲା କେଉଁ ସେକ୍ଟର, ଯେଉଁଟାକି ହେଉଛି ଆପଣମାନଙ୍କର ସିନେମା ଥିଏଟର। ତ ଏଇଟା ହେଲା 3 ନମ୍ବର ସେକ୍ଟର ଯେଉଁଟାକି ଆପଣମାନେ ଆଭଏଡ଼ କରିବେ। ତ 4 ନମ୍ବର ସେକ୍ଟର ଯେଉଁଟାକି ଆପଣମାନେ ଆଭଏଡ଼ କରିବେ, ଯେଉଁଟାକି ହେଉଛି ଆଜ୍ଞା ଟୁରିଜିମ୍ ସେକ୍ଟର, ଯେଉଁଟାକି ହେଉଛି ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ତ ତା ଉପରେ ତାହେଲେ କେଉଁ କେଉଁ ଷ୍ଟକ୍ ଅଛି ଆପଣ ଦେଖିପାରୁଥିବେ। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଗୋଟେ ହେଲା ଆମର ଇଣ୍ଟର ଗ୍ଲୋବ୍ ଏଭିଏସନ୍, ଯେଉଁଟାକି ହେଉଛି ଇଣ୍ଡିଗୋ ଆଜ୍ଞା, 10% କ୍ରାସ୍ ଆଜ୍ଞା ହେଇଛି। କ'ଣ ପାଇଁ ହେଇଛି? କାରଣ ଜାଣିଛନ୍ତି ଲୋକମାନେ, ଯଦି ଏମିତି କୋଭିଡ଼ ଆସିଲା ତାହେଲେ କ'ଣ ହେବ? ଆଗ ଏୟାରପୋର୍ଟରେ ସବୁ ଯାକ ଆମର ଯେଉଁ ଫ୍ଲାଇଟ୍ ଗୁଡ଼ା କ'ଣ ହେବ? କ୍ୟାନସଲ୍ ହେଇଯିବ ଆଜ୍ଞା। ତ କ୍ୟାନସଲ୍ ହେଲା ମାନେ କ'ଣ ହେବ? ଆମର ଏଭିଏସନ୍ ଆମର ଇଣ୍ଡଷ୍ଟ୍ରିରେ ପୁରା ଆଜ୍ଞା ତାଲା ଲାଗିଯିବ, ଯେଉଁଟାକି ଆମ ଇଣ୍ଡିଗୋକୁ ବହୁତ ସାରା ପୁରା ମାନେ ଆମର ଲସ୍ ସହିବାକୁ ପଡ଼ିବ। ତ ସେଥିପାଇଁ ସେଇ ନ୍ୟୁଜ୍ ଚକ୍କର ଆପଣ ଦେଖିପାରୁଥିବେ 10%ର ଗୋଟେ ଲୋୟର ସର୍କିଟ୍ ଲାଗିଯାଇଛି। ଆପଣ ଦେଖିବେ ଏବେ ଏଭିଏସନ୍ ସେକ୍ଟରର ନମ୍ବର ୱାନ୍ ଆମର ବିଜନେସ୍ କହିବାକୁ ଗଲେ ଇଣ୍ଡିଗୋ ହିଁ। ବଟ୍ ଦେଖିପାରୁଥିବେ କିଛି ସେମିତି ଖାସ୍ ମୁଭମେଣ୍ଟ ନାହିଁ ଆମର ଏଇ ଇଣ୍ଡିଗୋରେ ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ହେଲା। ଆପଣମାନଙ୍କୁ ଯଦି ଆଉ ଗୋଟେ ଷ୍ଟକ୍ ଦେଖିବେ, ଆପଣମାନେ ବିଲିଭ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ କହୁଛି ଆଜ୍ଞା, Indian Railway Catering and Tourism Corporation India, ଯେଉଁଟାକି ଆମର ହେଉଛି IRCTC ଆଜ୍ଞା। କାରଣ ଇଏ ବି ଆଜ୍ଞା କୋଭିଡ଼ ପାଇଁ ଆଫେକ୍ଟ ହେବ। କ'ଣ ପାଇଁ ହେବ? କାହିଁକିନା ଲୋକମାନେ ଯଦି କୋଭିଡ଼ରେ ଏମିତି ଯଦି ଚାଲିଲା, ତାହେଲେ ପୁଣି ଥରେ ଟ୍ରେନ୍ସ ଗୁଡ଼ା କ'ଣ ହେବ? ସଟ୍ଡାଉନ୍ ହେବାକୁ ଯାଉଛି। ତ ସେଥିପାଇଁ ମୋ ହିସାବରେ ଆପଣମାନେ ଟିକିଏ ଏବେ ୱେଟ୍ କରିବେ ଏଇ IRCTC କିଣିବା ପାଇଁ। ଏମିତି ନାହିଁ ଯେ ଆପଣମାନଙ୍କୁ ଖାଲି ସାଙ୍ଗେ ସାଙ୍ଗେ ମିଳିଯାଉଛି ବୋଲି ସାଙ୍ଗେ ସାଙ୍ଗେ ଯାଇକି ଆପଣ କିଣିଦେବେ ଶସ୍ତାରେ। ଟିକେ ୱେଟ୍ କରିବେ। ମୋ ତରଫରୁ ଆଜ୍ଞା ମୁଁ ଆପଣଙ୍କୁ ସଜେସନ୍ ଦେଉଛି, କାହିଁକିନା ଜଣା ନାହିଁ ଇଏ କେତେ ତଳକୁ ଯିବ ଆଜ୍ଞା। କାହିଁକିନା ସବୁବେଳେ ଆପଣମାନଙ୍କୁ ମୁଁ କହିଛି ଯେ ଆପଣମାନେ କେବେ ବି ଜାଣିନାହାନ୍ତି ଯେ କମ୍ପାନୀଟା କେତେ ଉପରକୁ ଯିବ ଆଉ କେତେ ତଳକୁ ଯିବ, ସେଇଟା କିଏ ଜାଣିନାହାନ୍ତି ଆଜ୍ଞା। ସେମିତି ଯଦି ସମସ୍ତେ ଜାଣିଦିଅନ୍ତେ, ତାହେଲେ ମାର୍କେଟରେ ସମସ୍ତେ କୋଟିପତି ହେଇଯାଆନ୍ତେ। ତ ସେଥିପାଇଁ ଆପଣମାନେ ଟିକେ ୱେଟ୍ କରିବା, କେମିତି କ'ଣ ପରଫର୍ମାନ୍ସ ଦେଉଛି, ଏଇ ଯେଉଁ ନ୍ୟୁଜ୍ଟା ଆସିଛି ଆମର କୋରୋନା ଭାଇରସର ନ୍ୟୁ ଭ୍ୟାରିଆଣ୍ଟଟା, ସେଇଟା କେତେ ଇଫେକ୍ଟିଭ୍, କେତେ କ'ଣ ଲୋକମାନେ ତା ପାଇଁ ମାନେ କ୍ଷୟକ୍ଷତି ହେଉଛନ୍ତି, କେତେ ଲୋକ ଆଫେକ୍ଟେଡ଼ ହେଉଛନ୍ତି, କେମିତି କ'ଣ ଗଭର୍ଣ୍ଣମେଣ୍ଟ ତା'ର ନିଜର ପଲିସିସ୍ ଗୁଡ଼ାକ ଆଣୁଛି, ଆମେ ଦେଖିବା। ଇଭିନ୍ ଆମ ନରେନ୍ଦ୍ର ମୋଦି ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ ବି ଚାଲିଥିଲା, ଆମେ ସେଇ ହିସାବରେ ଡିସ୍କସନ୍ ବି କରିବା। ଆପଣମାନଙ୍କୁ ମୁଁ ହେବ ଯଦି ଗୋଟେ ଭିଡ଼ିଓ ବି ସେଥିରେ ଆଣିବି ଯେ କ'ଣ କ'ଣ ଆମ ନରେନ୍ଦ୍ର ମୋଦି ସାର୍ ମାନେ କହିଛନ୍ତି ଆମ ପବ୍ଲିକଲି ଆସିକି ଏଇ ନ୍ୟୁ ଭ୍ୟାରିଏଣ୍ଟ ଯୋଗୁଁ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଟୁରିଜିମ୍ ସେକ୍ଟର ହେଇଗଲା ଆଜ୍ଞା, ଆପଣମାନଙ୍କୁ ଯେଉଁଟା ମୁଁ ଟିକେ ପୂର୍ବରୁ ଦେଖେଇଲି, ଆପଣମାନେ ଟିକେ ଆଭଏଡ଼ କରିବେ। ଟୁରିଜିମ୍ ସେକ୍ଟର ବହୁତ ସାରା ଅଛି, ଯେମିତିକି ଆପଣମାନଙ୍କୁ ମୁଁ କହିଲି ଆମର ଇଣ୍ଡିଗୋ ହେଇଗଲା, ସ୍ପାଇସ୍ ଜେଟ୍ ହେଇଗଲା, ଜେଟ୍ ଏୟାରୱେଜ୍ ହେଇଗଲା, IRCTC ହେଇଗଲା, ଆମର କହିପାରିବେ ଆପଣ ଇଜି ଟ୍ରିପ୍, ଆମର ରିସେଣ୍ଟଲି ଆମର ମାର୍କେଟକୁ ଆସିଥିଲା ଇଜି ଟ୍ରିପ୍, ସେଇଟାକୁ ଆପଣ ଚାହିଁବେ ଯଦି ଟିକେ ଆଭଏଡ଼ କରିପାରିବେ। ତ ଏଇସବୁ ସେକ୍ଟରକୁ ଆପଣମାନେ ଟିକେ ଆଭଏଡ଼ କରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି ଏବେ। ତ ଏଇଟା ହେଲା ଆଉ ଗୋଟେ ସେକ୍ଟର।
ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ସେକ୍ଟର ଦେଖିବି, ଯେଉଁଟାକି ହେଉଛି ସାଇକ୍ଲିକ୍ ସେକ୍ଟର, ଯେଉଁଟାକି ହେଉଛି ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି ସବୁବେଳେ ଯେ ଷ୍ଟିଲ୍ ସେକ୍ଟର ଆପଣ ଦେଖିପାରୁଥିବେ ଏଠି କେତେ ଭୋଲାଟାଇଲ୍ ଇନ୍ ନେଚର୍, କେତେବେଳେ ଉପରକୁ ପଳେଇବ ତ କେତେ ତଳକୁ ପଳେଇ ଆସିବ ଆଜ୍ଞା, ଆପଣଙ୍କୁ ଜଣା ନାହିଁ। ତ ସେଥିପାଇଁ ଆପଣମାନେ ଏଇ ସାଇକ୍ଲିକ୍ ସେକ୍ଟରକୁ ଟିକେ ଆଭଏଡ଼ କରିବେ, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଯେଉଁଟାକି ହେଉଛି କି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଉପରେ। ତ ଆପଣ ଦେଖିପାରୁଥିବେ, କାହିଁକିନା ଏଇଠି ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍ ଆଜ୍ଞା 26 ଅଫ୍ ନଭେମ୍ବରରେ 5% ଆସପାସ ଡାଉନ୍ ଗୋଟେ ହେଇଯାଇଥିଲା ଏଇ ନ୍ୟୁଜ୍ ଚକ୍କରରେ ଆମର। ଇଭେନ୍ ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଯେଉଁଟାକି ନାଁ ହେଉଛି ଆଜ୍ଞା JSW steel, -8% ଖଣ୍ଡେ ଆସପାସ ଏଇ ଆମର ସେକ୍ଟର ମାନେ ଆମର ଷ୍ଟକ୍ଟା ଡାଉନ୍ ହେଇଥିଲା। ତ ସେଥିପାଇଁ ଆପଣମାନେ ଟିକେ ଆଭଏଡ଼ କରିବେ କେଉଁ ସେକ୍ଟରକୁ, ଆମର ଏଇ ଷ୍ଟିଲ୍ ସେକ୍ଟରକୁ ଆଜ୍ଞା। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ସେକ୍ଟର କହିବି ଯେଉଁଟାକି ଭୋଲାଟାଇଲ୍ ଇନ୍ ନେଚର୍, ଯେଉଁଟାକି ହେଉଛି ଆମର ଅଟୋ ସେକ୍ଟର ଆଜ୍ଞା। ଏଇଟାକୁ ଟିକେ ଆପଣମାନେ ଆଭଏଡ଼ କରିବେ। କାହିଁକି ଯଦି ଆପଣଙ୍କୁ ଦେଖେଇବି ମୁଁ, ଆପଣ ଦେଖିପାରୁଥିବେ ସେ ଯେଉଁ ନ୍ୟୁଜ୍ଟା ଆମର ଆସିଲା ନ୍ୟୁ କୋଭିଡ଼ ଭାରିଏଣ୍ଟ ପାଇଁ, ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଭଳିଆ ଗୋଟେ କମ୍ପାନୀ ଆଜ୍ଞା, ଏତେ ଜବରଦସ୍ତ କମ୍ପାନୀ 6% ଆଜ୍ଞା ଡାଉନ୍ ହେଇଯାଇଛି। କେବଳ ମାରୁତି ସୁଜୁକି ବୋଲି ନାହିଁ, ସବୁ ଅଟୋ ସେକ୍ଟର ହିଁ ଡାଉନ୍ ହେଇଥିଲା। କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇ ବି ଥିଲି ଆପଣମାନଙ୍କୁ ଫର୍ଷ୍ଟରେ, ଯଦି ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇଦେବି, ଏଇଟା ଆପଣ ଦେଖିପାରୁଥିବେ ସବୁଠୁ ଆଜ୍ଞା ମାଡ଼ ଯଦି ଅଧିକ ଖାଇଥିଲା କିଏ, ଅଟୋ ସେକ୍ଟର ଆମର ମାଡ଼ ଖାଇଥିଲା -4% ଖଣ୍ଡେ ଆସପାସ। ତାପରେ ଆପଣ ଦେଖିପାରୁଥିବେ ଆଉ ସବୁଠୁ ଅଧିକ କିଏ ମାଡ଼ ଖାଇଥିଲା, ମିଡ଼ିଆ ସେକ୍ଟର ମାଡ଼ ଖାଇଥିଲା, ମେଟାଲ ସେକ୍ଟର ଆଜ୍ଞା ମାଡ଼ ଖାଇଥିଲା। ଇଭିନ୍ ଆମର ଆଉ ଗୋଟେ ସେକ୍ଟର ମାଡ଼ ଖାଇଥିଲା ଯେଉଁଟାକି ଆପଣମାନଙ୍କୁ ମୁଁ କଭର କରିବାକୁ ଯାଇଥାନ୍ତି, ଯେଉଁଟାକି ଏବେ ମୁଁ କଭର କରିଦେଉଛି, ଯେଉଁଟାକି ହେଉଛି ଆଜ୍ଞା ରିଆଲିଟି ସେକ୍ଟର ଆଜ୍ଞା। ରିଆଲିଟି ସେକ୍ଟର ଭିତରେ କ'ଣ କ'ଣ ଯାଉଛି, ଯେମିତିକି ହେଲା କ'ଣ ଗୋଦରେଜ ପ୍ରପର୍ଟିଜ୍ ଆଜ୍ଞା, ଯେଉଁଟାକି ସେଇ ସେକ୍ଟରର ସେଇ ଗୋଟେ ନମ୍ବର 1 ଷ୍ଟକ୍, ଯେଉଁଟାକି ଆପଣମାନେ ଟିକେ ଆଭଏଡ଼ କରିପାରିବେ। ଠିକ୍ ଅଛି, ତାହେଲେ ଏଇ କିଛିଟା ସେକ୍ଟରକୁ ଆପଣମାନେ ଟିକେ ଆଭଏଡ଼ କରିବେ। ଆଉ ମୋତେ ମୁଁ ଜାଣିଛି ଏବେ ତାହେଲେ ମୋତେ ବହୁତ ଜଣ ପଚାରିବେ ଯେ ନିଫ୍ଟି ବ୍ୟାଙ୍କ ହେଇଗଲା କି ଫିନାନ୍ସିଆଲ ସର୍ଭିସ୍ ହେଇଗଲା, ଏଇଟା କ'ଣ ପାଇଁ କ୍ରାସ୍ ହେବନି, ଯଦି ବି କ୍ରାସ୍ ହେଲା ତାହେଲେ ଆମେମାନେ କ'ଣ ପାଇଁ ଏଥିରେ ଇନଭେଷ୍ଟମେଣ୍ଟ କରିବୁ, କ'ଣ ପାଇଁ ନା ଆଜ୍ଞା ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି, ଯଦି ଫିନାନ୍ସିଆଲ ସର୍ଭିସର କେଉଁ ବି ଷ୍ଟକ୍ ଯଦି ଆପଣମାନଙ୍କୁ ଶସ୍ତାରେ ମିଳିଲା ତାହେଲେ ତାକୁ ଆପଣ କ'ଣ କରିବେ ନା SIP amount ୱେରେ ଆପଣମାନେ ତାକୁ ଆକୁମୁଲେଟ୍ କରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କେଉଁ କେଉଁ ସେକ୍ଟରରେ କହିଲିନି, ଯେମିତିକି ହେଲା ଆପଣମାନଙ୍କୁ ଷ୍ଟିଲ୍ ସେକ୍ଟର ହେଇଗଲା, କି ଆପଣମାନଙ୍କ ଅଟୋ ସେକ୍ଟର ହେଇଗଲା, କି ଆପଣମାନଙ୍କର ଟୁରିଜିମ୍ ସେକ୍ଟର ହେଇଗଲା, କି ଆପଣମାନଙ୍କର ସିନେମା ଥିଏଟର ହେଇଗଲା, କସିନୋଜ୍ ହେଇଗଲା, କି ଆପଣମାନଙ୍କର ରିଏଲିଟି ସେକ୍ଟର ହେଇଗଲା, ଏଇସବୁ ସେକ୍ଟର କ'ଣ ପାଇଁ ମନା କଲି ଆପଣମାନଙ୍କୁ, ମୁଁ କ'ଣ ପାଇଁ ହଁ କରୁଛି ଆପଣମାନଙ୍କ ଫିନାନ୍ସିଆଲ ସର୍ଭିସ୍ ପାଇଁ, କ'ଣ ପାଇଁ ଆପଣ ଦେଖିପାରୁଥିବେ ଏଠି ଆମ ନିଫ୍ଟି ଫିଫ୍ଟିର ୱେଟେଜ୍ ହିସାବରେ ଫିନାନ୍ସିଆଲ ସର୍ଭିସ୍ ଯଦି ନ ରହିଲା ତାହେଲେ ଆମ ନିଫ୍ଟି ଫିଫ୍ଟି କ'ଣ ଆମ ମାର୍କେଟ ଅଲ୍ ଓଭର ଇଣ୍ଡିଆ ଆଜ୍ଞା ଚାଲିବନି। କାରଣ ଆମ ୱେଟେଜ୍ଟା ଦେଖିପାରୁଥିବେ 39% ଆସପାସ ଖାଲି ୱେଟେଜ୍ ରଖୁଛି ଆମର ଏଇ ମାର୍କେଟରେ ଆଜ୍ଞା। କାହିଁକିନା ଆ ବିନା ଆମର ଫିନାନ୍ସିଆଲ ସର୍ଭିସ୍ ବିନା ଆମ ମାର୍କେଟ ଚାଲିବନି, ନାହିଁ ଆମର ଇଣ୍ଡିଆ ଚାଲିବ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଆପଣମାନେ ଫିନାନ୍ସିଆଲ ସର୍ଭିସକୁ କେବେ ବି ମାନେ ଇଗ୍ନୋର କରିବେନି। ଯଦି ଆପଣଙ୍କୁ ଡିପ୍ରେ ମିଳିଲା ତାହେଲେ ଆପଣ ଆକୁମୁଲେଟ୍ କରିବେ। ମୁଁ ଆପଣମାନଙ୍କୁ ଫର୍ଷ୍ଟ ଭିଡ଼ିଓ ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଥିଲି ଯଦି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦରକାର ଯେ ଆପଣମାନେ କେଉଁ କେଉଁ ସେକ୍ଟରରେ ଆପଣ ଆଲୋକେସନ୍ କରିପାରିବେ, କାରଣ ଏଇ ଭିଡ଼ିଓଟା ହେଉଛି କେଉଁ କେଉଁ ସେକ୍ଟରରେ ଆଲୋକେସନ୍ କରିବେନି। ଯଦି ଆପଣଙ୍କୁ ଦରକାର ସେଇ ଭିଡ଼ିଓରେ କେଉଁ କେଉଁ ଆଲୋକେସନ୍ କରିବେ ତାହେଲେ ଆପଣମାନେ କ'ଣ ଲେଖିବେ, ପୁଣି ଥରେ ଆପଣଙ୍କୁ ରିପିଟ୍ କରିଦେଉଛି, ବରା ଆଜ୍ଞା ଲେଖିବେ। ଯେତେ ବରା ଆସିବ ସେତେ ଜଲ୍ଦି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିବା ପାଇଁ ଯେ କେଉଁ କେଉଁ ସେକ୍ଟରରେ ଆପଣମାନେ ଆଲୋକେସନ୍ କରିବେ ଆଜ୍ଞା। ତ ମୁଁ ତାହେଲେ ଭାବୁଛି ଆଜି ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯାଇଥିବ ଯେ ଆପଣମାନେ କ'ଣ କରିବେ ମାର୍କେଟ ଯଦି କ୍ରାସ୍ ହେଲା ଆଉ କ'ଣ ନ କରିବେ ଯଦି ମାର୍କେଟ କ୍ରାସ୍ ହେଲା ଆଜ୍ଞା। ତା ମୁଁ ଭାବୁଛି ଆଜି ପାଇଁ ତାହେଲେ ଏତିକି ଏ ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତାହେଲେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।